ବିନା କାଜୁରେ କେମିତି ବନେଇବେ ପୁରା କ୍ରିମି କ୍ରିମି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ପରି ପନିର ତରକାରୀ, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ଗୋଟେ ବନେଇବା ବହୁତ ହି ଡେଲିସିୟସ୍ ଟେଷ୍ଟି ଭେଜ୍ ପଲାଉ, ଖାଇବା ପାଇଁ ବହୁତ ହି ଟେଷ୍ଟି। ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁତକ ଟିପ୍ସ ଆଉ ଟ୍ରିକ୍ସ ଏଇଠି ପାଇଯିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା। ଫାଷ୍ଟ ବନେଇବା ପଲାଉ। ସେଥିପାଇଁ ନେଇଯିବା ଏଇଠି ଚାଉଳ। ମୁଁ ଏଇଠି ପଲାଉ ଚାଉଳ ନେଇଛି, 1 କେଜି ଚାଉଳ ନେଇଛି। ୟାକୁ ମୁଁ ମେଜରମେଣ୍ଟ କରିକି ନେଇଛି। ଆପଣ ବି ଯେକୌଣସି ବାଉଲ୍ କିମ୍ବା ଗ୍ଲାସ୍ରେ ମେଜରମେଣ୍ଟ କରିକି ନିଅନ୍ତୁ, ଯାହାଫଳରେ ପାଣି ଦେବା ପାଇଁ ଇଜି ହେବ। ଚାଉଳକୁ ରଖିନେବା ସାଇଡ଼୍ରେ। ଏବେ ନେଇଯିବା ଆଉ କିଛି ସାମଗ୍ରୀ। ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସରେ ନେଇଛି ଗୋଟେ ବଡ଼ ସାଇଜ୍ର ଗାଜରକୁ ଛୋଟ ଛୋଟ କରି କାଟିକି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି, ତା ସହିତ ବତୁରା ଯାଇଥିବା ମିଲ୍ ମେକର୍କୁ ଏଇଠି ମୁଁ ପାଣିରୁ ବାହାର କରିକି ନେଇଛି। ଏପଟେ ନେଇଯିବା ଗୋଟେ ବଡ଼ ସାଇଜ୍ର ପ୍ରେସର କୁକର୍। ଏଇଠି ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ, ନହେଲେ ଆପଣ ଘିଅରେ ମଧ୍ୟ କରିପାରିବେ। ତା ସହିତ କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚ, ତେଜପତ୍ର ଏଇଠି ଆଡ଼୍ କରିନେବା। ଟିକେ ହାଲକା ଭାଜି ହେଲା ପରେ ଯେଉଁ ଚାଉଳକୁ ମେଜରମେଣ୍ଟ କରିକି ରଖିଥିଲି, ତାକୁ ମୁଁ ଧୋଇକି ପାଣିରୁ ଭଲ ଭାବରେ ଛାଣିକି ଏଇଠି ଆଡ଼୍ କରିଦେଇଛି। ଏବେ ଆମେ ଚାଉଳକୁ ଟିକେ କିଛି ସମୟ ଭାଜି ନେବା। ଚାଉଳକୁ କିଛି ସମୟ ଯଦି ଭାଜି ନେବା, ତାହେଲେ ଭାତଟି ଗୋଟା ଗୋଟା ହେଇ ରହିବ ଆଉ ପଲଉ ଖାଇବା ପାଇଁ ମଜା ଆସିଯିବ। ଭେଜିଟେବୁଲ୍ସରେ ଆପଣ ବିଟ୍ରୁଟ୍, କୋବି, ମଟର ଯାହା ବି ନେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ମିଲ୍ ମେକର୍ ଜାଗାରେ ଆପଣ ପନିର ଚାହିଁଲେ ୟୁଜ୍ କରିପାରିବେ, ତାଠୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇଠି ଚାଉଳ କିଛି ସମୟ ଭାଜି ହେଲା ପରେ ଆମେ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିନେବା। ଏଇଠି ଦେଖିପାରୁଛନ୍ତି, ଚାଉଳ କିଛି ପରସେଣ୍ଟ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର କ୍ୟାପ୍ସିକମ୍, ମିଲ୍ ମେକର୍ ଆଉ ଗାଜରକୁ। ଏଇଠି ଆମେ ୟାକୁ ମଧ୍ୟ କିଛି ସମୟ ଭାଜି ନେବା, ଯାହାଫଳରେ ଟିକେ ଭାଜି ହେଲା ପରେ କଞ୍ଚାପଣଟି ପଳେଇବ। ଯଦି ଆପଣ ଚାହିଁବେ, ଚାଉଳ ପକାଇବା ପୂର୍ବରୁ ମଧ୍ୟ ୟାକୁ ଭାଜି ପାରିବେ। କେବଳ 1ରୁ 2 ମିନିଟ୍ ଭାଜିଲା ପରେ ଏଠି ଆମେ ଆଡ଼୍ କରିବା ପାଣି। ପାଣି ଆମେ ଏତିକି ଆଡ଼୍ କରିବା, ଯେତିକି ଆମେ ଚାଉଳ ନେଇଛନ୍ତି ତା'ର ଡବଲ୍ ପାଣି ୟୁଜ୍ କରିବା। ତା ମାନେ ଗୋଟେ ଗିନା ଚାଉଳରେ 2 ଗିନା ପାଣି ୟୁଜ୍ କରିବା। ତ ଏଇଠି ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇ ଜାଗାରେ ଆମେ କ'ଣ କରିବା? ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଭେଜ୍ ପଲଉ ଖାଇଲା ବେଳକୁ ବହୁତ ହି ମଜା ଆସିଯିବ। ତ ଏଇ ଜାଗାରେ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ୟୁଜ୍ କରିବା, ଯେଉଁଟାକି ମୁଁ ଘରେ ବନା ହେଇଥିବା ବିରିୟାନୀ ମସଲା। ଏଇଠି ମୁଁ ଗୋଟେ ଚାମଚ ଆଡ଼୍ କରିଦେଉଛି, ଯାହାଫଳରେ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଛନ୍ତି, ଏଇଟା ମୁଁ ଘରେ ପ୍ରସ୍ତୁତ କରିଥିଲି। ଗୋଟେ ବଡ଼ ଚାମଚ ଏଇଠି ବିରିୟାନୀ ମସଲା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ମାର୍କେଟର ବିରିୟାନୀ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ହାଲକା ମିକ୍ସ କରିଦେବା। ତ ଏଇଠି ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଲିଡ଼୍ କଭର୍ କରିକି ଆମେ କେବଳ 1ରୁ 2ଟି ହୁଇସିଲ୍ ମାରିବା ପାଇଁ ଗ୍ୟାସ୍ରେ ବସେଇ ନେବା। ତ ଏଇଠି ଏବେ ଆମେ କ'ଣ କରିବା? ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ତ ଏଇଠି ଏବେ ୟାକୁ ରଖିନେବା ସାଇଡ଼୍ରେ। ତ ଏବେ ଚାଲିଯିବା ଗୋଟେ ବହୁତ ହି କ୍ରିମି କ୍ରିମି ପୁରା ଗ୍ରେଭି ବାଲା ପନିର ତରକାରୀ ବନେଇବା। ଏତେ ଇଜି ଆଉ ବହୁତ ହି ଟେଷ୍ଟି। ଆପଣ ୟାକୁ ଭାତ, ରୁଟି ଯେକୌଣସିଥିରେ ଖାଇବେ, ବହୁତ ହି ମଜା ଆସିଯିବ। ଖାସ୍ କରିକି ପଲଉ ସହିତ ଖାଆନ୍ତୁ, ଏତେ ମଜା ଆସିଯିବ ଆପଣ ଭାବିପାରିବେନି। ସେଥିପାଇଁ ନେଇଯିବା ଏଇଠି କିଛି ପନିର। ଏଇଠି ମୁଁ ନେଇଛି 250 ଗ୍ରାମର ପନିର। ଆଉ ତା ସହିତ ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଛି, ତା ସହିତ ଦୁଇଟି ଟମାଟୋକୁ କାଟିଛି, ଅଳ୍ପ ଟିକେ ଅଦା ଆଉ ଗୋଟେ ମୁଢ଼ି ରସୁଣକୁ ଛଡ଼େଇକି ରେଡ଼ି କରି ରଖିଛି। ଗୋଟେ କଢ଼େଇ ବସାଇ ନେବା। ଏଇଠି ଗୋଟେ ଛୋଟ ଚାମଚ ତେଲ ଦେଇଦେବା। କାଟିକି ରଖିଥିବା ସାମଗ୍ରୀକୁ ଆଡ଼୍ କରିନେବା। ହାଲକା ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଫଳରେ ଜଲ୍ଦି ସିଝିବ। ଏଇଠି ଏବେ ଆମେ ୟାକୁ ମିକ୍ସ କରିନେବା। ଏଇଠି କଭର୍ କରିନେବା। ଚାଲନ୍ତୁ, ସଫ୍ଟ ହେବା ପାଇଁକି ଛାଡ଼ି ନେବା। ଯଦି ଏଇ ପ୍ରୋସେସ୍ରେ ଆପଣ ତରକାରୀ ବନେଇବେ, ତାହେଲେ କେବଳ ଖାସ୍ କରିକି ପନିର ତରକାରୀ, ତ ଆପଣଙ୍କୁ ନା କାଜୁ ଦରକାର ହେବ ନା ମଗଜ ଦରକାର ହେବ। ଚାଲନ୍ତୁ, ଏଇଠି ଆମର ପିଆଜ, ଟମାଟୋ, ଅଦା, ରସୁଣ ଭଲ ଭାବରେ ସଫ୍ଟ ହେଇଗଲାଣି। ଫିର୍ ବି ଆମେ ନେଇଯିବା ଏଇଠି ଗୋଟେ ଚାମଚ ମଗଜ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ ଏଇ ମସଲାରେ ପ୍ରସ୍ତୁତ କରିପାରିବେ। ତ ଏଇଠି ମୁଁ ମଗଜ ଦେଇକି ଆଉ ଅଳ୍ପ ସମୟ ପାଇଁକି ମିକ୍ସ କରିଦେଉଛି। ୟାକୁ ଆମେ ଥଣ୍ଡା ହେବା ପାଇଁକି ଗୋଟେ ସାଇଡ଼୍ରେ ରଖିନେବା। ଥଣ୍ଡା ହେଲା ପରେ ୟାକୁ ଆମେ ବହୁତ ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ଆଉ ଗୋଟେ ମୁଁ କଢ଼େଇ ବସେଇ ଦେଇଛି। ଏପଟେ ମୁଁ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି ଆଉ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି। ଟିକେ ତେଲ ଗରମ ହେଇ ଆସିଲା ପରେ ଆମେ ଏଇଠି ରଖିଥିବା କାଟିକି ପନିରକୁ ଆଡ଼୍ କରିନେବା, ଯାହାଫଳରେ ଟିକେ ଭାଜି ନେବା। ଟିକେ ଭାଜି ନେଲେ ପନିରଟି ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ଆପଣ ଚାହିଁଲେ କଞ୍ଚା ମଧ୍ୟ ବନେଇ ପାରିବେ, କିନ୍ତୁ ଟିକେ ଭାଜିଦେଲେ ବହୁତ ହି ଭଲ ଲାଗିବ। ଏଇଠି ମୁଁ ହାଲକା କେବଳ ଭାଜି ଦେଇଛି, ୟାକୁ ଆମେ ବାହାର କରିନେବା। ଏପଟେ ସବୁତକ ପନିରକୁ ମୁଁ କାଢ଼ି ନେଇଛି। ଯେତିକି ତେଲ ବଳକା ଅଛି, ଆମେ ସେଇ ତେଲରେ ତରକାରୀ ପ୍ରସ୍ତୁତ କରିବା। ଏଇଠି ମୁଁ ଛୋଟ ସାଇଜ୍ର ଗୋଟେ କ୍ୟାପ୍ସିକମ୍କୁ ଭାଜି ନେଉଛି। ଏଇଟା ଆମେ ପଛରେ ଆଡ଼୍ କରିବା। ଟିକେ ହାଲକା ଭାଜି ନେଲେ କ୍ୟାପ୍ସିକମ୍ଟି ଭଲ ବାସ୍ନା ଆସେ। ତ ଏଇଠି ମୁଁ କ୍ୟାପ୍ସିକମ୍କୁ ଟିକେ ଭାଜି ନେଉଛି, କେବଳ 5 ସେକେଣ୍ଡ ପାଇକି ଭାଜିବା। ଏବେ ଆମେ କ୍ୟାପ୍ସିକମ୍ଟିକୁ ବାହାର କରିନେବା। ବେଶୀ ଭାଜିବାନି, କାହିଁକି ନା କ୍ୟାପ୍ସିକମ୍ଟି ଜଳିଯିବ। ତ ଏଇ ଜାଗାରେ ଆମେ କ'ଣ କରିବା? କ୍ୟାପ୍ସିକମ୍କୁ ବାହାର କରିକି ଆଉ ଯେତିକି ତେଲ ରହିଲା, ସେଇଠି ଆମେ ହାଫ୍ ଚାମଚର ଗୋଟା ଜିରା ଆଡ଼୍ କରିନେବା। ଚାଲନ୍ତୁ, ଏଇଠି ଜିରା ଟିକେ ଫୁଟି ଆସିଲା ପରେ କରିକି ରଖିଥିବା ଆମର ପେଷ୍ଟଟିକୁ ଆଡ଼୍ କରିନେବା। ଏଇଠି ଆମର ଯେଉଁ ଟମାଟୋ, ପିଆଜ, ଅଦା, ରସୁଣକୁ ଆମେ ଭାଜିକି ରଖିଥିଲେ, ତାକୁ ମୁଁ ବହୁତ ହି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିକି ରେଡ଼ି କରି ରଖିଥିଲି। ତ ଏଇ ପେଷ୍ଟଟି ଆମେ ଏବେ ତେଲରେ ଆଡ଼୍ କରିନେବା। ସେଇ ଜାର୍ଟିକୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ତେଲ ଯେତେ ପର୍ଯ୍ୟନ୍ତ ଛାଡ଼ି ନଥିବ, ସେତେ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ତ ଏଇଠି ଏବେ ଆମେ କ'ଣ କରିବା? କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲା ନେଇଯିବା ଏଇଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପାଇଁକି କଭର୍ କରିକି ଛାଡ଼ି ନେବା, ଯାହାଫଳରେ ମସଲାଟି ଭଲ ଭାବରେ ସିଝିଯିବ ଆଉ ଟିକେ, ଆଉ ତେଲ ମଧ୍ୟ ଛାଡ଼ିବା ଆରମ୍ଭ ହୋଇଯିବ। ତ ଏଇଠି କିଛି ସମୟ ପରେ ଆମେ କଭର୍ କାଢ଼ିକି ଦେଖିନେବା। ଆମର ମସଲାର କଲର୍ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି। ତା ସହିତ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମର ରଖିଥିବା ପନିରକୁ ଆଡ଼୍ କରିନେବା। ପନିର ଆଉ ମସଲାକୁ ମଧ୍ୟ ଏଇଠି ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଦେଖିନିଅନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏଇ ଜାଗାରେ ଆମେ ଆଉ ଟିକେ ମସଲା, ଯାହାଫଳରେ ପନିର ମସଲା ଏଇଠି ମୁଁ ଆଡ଼୍ କରୁଛି। ଚାଲନ୍ତୁ, ଏଇଠି ପନିର ମସଲା ଆଡ଼୍ କରିକି ଆଉ ଟିକେ ଆମେ ମିକ୍ସ କରିନେବା। ଏଇଠି ଆମେ ଆଡ଼୍ କରିବା ଫୁଟା ଯାଇଥିବା କ୍ଷୀର। ତା ସହିତ ମୁଁ ଏଇଠି ଲହୁଣୀ ମଧ୍ୟ ନେଇଯାଇଛି। ଯେଉଁ କ୍ଷୀରଟି ଫୁଟିକି ସର ବସିଥିଲା, ସେ କ୍ଷୀରକୁ ୟୁଜ୍ କରିଛି। ଆପଣ ଚାହିଁଲେ ଏଇଠି ପାଣି ମଧ୍ୟ ୟୁଜ୍ କରିବେ, ତ ପାଣି ବି ଦେବେ, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ କ୍ଷୀର ୟୁଜ୍ କରୁଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ଫୁଟେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଫୁଟିଲା ପରେ ପୁରା ଲହୁଣୀ ମେଲ୍ଟ ହେଇଯିବ ଆଉ ତା ଉପରେ ଆମେ ହାଫ୍ ଚାମଚର ଚିନି ମଧ୍ୟ ଦେଇଦେବା, ଯାହାଫଳରେ ଟେଷ୍ଟ ବହୁତ ହି ଭଲ ଆସିବ। ଦେଖିପାରୁଥିବେ କେତେ କ୍ରିମି ହେଇଛି ତରକାରୀଟି, ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଫୁଟେଇ ନେଇକି ତା ଉପରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେବା ଆଉ ତା ସହିତ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା ଆଉ କେବଳ 2ରୁ 3 ସେକେଣ୍ଡ ପାଇକି ୟାକୁ କଭର୍ କରିକି ଫୁଟେଇ ନେବା। 2ରୁ 3 ସେକେଣ୍ଡ ପରେ ଆପଣ ଦେଖିପାରୁଛନ୍ତି କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ତରକାରୀର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ କ୍ରିମି କ୍ରିମି ହେଇଛି ତରକାରୀ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଫାଇନାଲ୍ ହେଇଗଲା ରେଡ଼ି ଆମର ପନିର ତରକାରୀ। ଆଶା କରିବି ରେସିପି ଗୁଡ଼ାକ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖିପାରୁଛନ୍ତି, ଏବେ ରେଡ଼ି ହେଇଗଲା ପଲାଉ, ତା ସହିତ ପନିର ଗ୍ରେଭି ଆଉ ବହୁତ ବଢ଼ିଆ ଗୋଟେ ଦହି ରାଇତା। ୟାକୁ ଆପଣ ଏନ୍ଜୟ କରନ୍ତୁ, ନିହାତି ଭଲ ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ସବୁତକ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much.